ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧଙ୍କୁ ଏସ୍କେସିସି ତଥା ମା ଭବାନୀ ଦେବୀ ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜିର ରାତ୍ରି ଆପଣଙ୍କ ପାଇଁ ଆନନ୍ଦମୟ ହେଉ, ସୁଖମୟ ହେଉ, ଏହା ମା ଭବାନୀ ଦେବୀଙ୍କ ପାଦପଦ୍ମରେ ପ୍ରାର୍ଥନା। ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ: ଶତ୍ରୁକୁ କେବେ ହେଲେ କ୍ଷୁଦ୍ର ମନେ କରନ୍ତୁ ନାହିଁ, କାହିଁକି ନା ଗୋଟିଏ ଛୋଟ କ୍ଷୁଦ୍ର ଅଗ୍ନିକଣିକା ସାରା ବିଶ୍ୱକୁ ଜାଳି ପୋଡ଼ି ଧ୍ୱଂସ କରିବାର ସକ୍ଷମ ରଖିଥାଏ। My dear friends, we all are human beings. ଆମେ ସମସ୍ତେ ହେଉଛେ ମଣିଷ। ମଣିଷ ହେଉଛି ଏ ସୃଷ୍ଟିର ଶ୍ରେଷ୍ଠତମ ଜୀବ। ସୃଷ୍ଟିର ଶ୍ରେଷ୍ଠତମ ଜୀବର ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ସାଇତି ରଖିଛି ଅନେକ ସବୁ ଜିନିଷ। ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତା ଅଟେ ପ୍ରକୃତିର। ସଙ୍ଗୀତ ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର। ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦରେ। ସଙ୍ଗୀତ ଭରି ରହିଥାଏ କୈଶୋରୀର ଅଳି ଅଝଟରେ। ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ଅବତରଣରେ। ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜ୍ୱର, ବ୍ୟାଧି, ଶାନ୍ତି ଓ ଅଶାନ୍ତିର ପାପ ପୁଣ୍ୟ ଭିତରେ। ସଙ୍ଗୀତ ଭରି ରହିଥାଏ ସବୁଠି, ସବୁ କ୍ଷେତ୍ରରେ। କେତେବେଳେ ପକ୍ଷୀଟିର କିଚିରି ମିଚିରି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ।
ମୋଟା ରେକର୍ଡ ମୋ ହାତ ଥରୁଛି ଟିକେ।
ସର୍ବଶେଷରେ ସଙ୍ଗୀତ ସୃଷ୍ଟି କରେ ଶାନ୍ତ କ୍ଳାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ।
ଧରଟା ହଲୁଛି ଟିକେ।
ସଙ୍ଗୀତ ସୃଷ୍ଟି କରେ ନବଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଓ ଭାବନାର ବୁଢ଼ିଆଣୀ ଜାଲ। ସେଇ ସଙ୍ଗୀତର ଅପୂର୍ବ କମ୍ପନକୁ ନେଇ ରାଗ ରାଗିଣୀର ମଧୁମୂର୍ଚ୍ଛନାରେ, ଶବ୍ଦ, ନୃତ୍ୟ ଓ ସଙ୍ଗୀତର ମଧୁମୂର୍ଚ୍ଛନାରେ ସମାହାରରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ସଙ୍ଗୀତ ସଙ୍ଗୀତ ସଙ୍ଗୀତ। ପାଦୌଜସ୍ୟ ଭରାନ୍ତରେଖମାଖିଲଂ ନଭିସ୍ୟ ସର୍ବାଦିଶଃ ଶ୍ରୋତ୍ରେ ନେତ୍ର ଯୁଗଂ ରବୀନ୍ଦ୍ର ଯୁଗଳଂ ମୁଗ୍ଧ ବୀଜ ଗୁରୁସ୍ୟ। ସତରେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କର ତ୍ରିପାଦ ହେଉଛି ତ୍ରିଭୁବନ, ଯାହାଙ୍କର କର୍ଣ୍ଣ ସର୍ବଦିଗ, ଯାହାଙ୍କର ନୟନ ଯୁଗଳ ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର, ଯାହାଙ୍କ ମସ୍ତିଷ୍କ ସ୍ୱର୍ଗ। ସେଇ ନା ସେଇ କାନ୍ତ, ସେଇ ଶାନ୍ତ, ସେଇ ଆନନ୍ଦର ଧାରା, ହୃଦୟର ହୀରା, ପ୍ରଭୁ ଜଗତର ନାଥ ଜଗନ୍ନାଥ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତି ଭାବପୂର୍ଣ୍ଣ ପ୍ରଣାମ ଅର୍ପଣ ଜଣାଇ ମୁଁ ଆପଣଙ୍କୁ ଭେଟି ନେବି ଏକ ସୁନ୍ଦର ଭଜନଟିଏ, ଯେଉଁ ଭଜନଟା ନାଁ ହେଲା ଯୁଗେ ଯୁଗେ ଜଗନ୍ନାଥ। ଭଜନଟିକୁ ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମାଷ୍ଟର ଅଜୁ ଭାଇ।